ଦର୍ଶକ ବନ୍ଧୁ, ଜୀବନ ଏକ ରଙ୍ଗମଞ୍ଚ, ଏହା କହିଲେ କ'ଣ ବୁଝାଯାଏ? ଏହାର ଜୀବନ ସହିତ କିଛି ସମ୍ପର୍କ ରହିଛି କି? ଜୀବନ ଏକ ରଙ୍ଗମଞ୍ଚ, ବାସ୍ତବତା ସହିତ ଏହାର କିଛି ସମ୍ପର୍କ ରହିଛି କି? ଏମିତି ଅନେକ ପ୍ରଶ୍ନ ଆମ ମନରେ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଏବଂ ସ୍ୱାଗତ କରିବା ଆମର ଅତିଥି ପଣ୍ଡିତ ଦୈତାରୀ ମହାପାତ୍ରଙ୍କୁ। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ରହିଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ଟିପି ରଖନ୍ତୁ, 9777588911। ସାର୍, ଆଲୋଚନାଟିକୁ ଆଗକୁ ବଢ଼ାଇବା। ଆଜି ଆମର ଆଲୋଚନାର ବିଷୟବସ୍ତୁଟି ହେଉଛି ଜୀବନ ଏକ ରଙ୍ଗମଞ୍ଚ। ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ, କ'ଣ କହିବେ?
ଜୀବନ କହିଲେ ଆମେ ବୁଝୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ସୀମାକୁ ଜୀବନ ବୋଲି କୁହାଯାଏ। ଏହାର ଅନ୍ୟ ନାମ ହେଉଛି, ଯେଉଁଠି ଆମେ ବାସ କରୁ ତା ନାଁ ହେଉଛି ଦୁନିଆ ବା ଅଢ଼େଇ ଦିନିଆ। ଜନ୍ମ ଗୋଟେ ଦିନ, ମୃତ୍ୟୁ ଗୋଟେ ଦିନ ହୋଇଥିବାରୁ ଜନ୍ମ ଦିନକୁ ଆମେ କହିପାରନ୍ତି ଏନ୍ତୁଡ଼ି, ମୃତ୍ୟୁ ଦିନକୁ କହିପାରନ୍ତି ଜୁଇ। ଏନ୍ତୁଡ଼ିରେ ଆରମ୍ଭ, ନିଆଁରେ ଆରମ୍ଭ, ଜୁଇରେ ଶେଷ, ନିଆଁରେ ଶେଷ। ନିଆଁ ବୋଇଲେ ଜ୍ଞାନ ଏବଂ ତତ୍ତ୍ୱ, ଅଗ୍ନିତତ୍ତ୍ୱରୁ ଆରମ୍ଭ, ଅଗ୍ନିତତ୍ତ୍ୱରେ ଶେଷ। ଜୀବନ ଏଇଠି ଆରମ୍ଭ ହେଲା ଏବଂ ଏଇଠି ମଧ୍ୟ ସରିଲା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଜନ୍ମ ଗୋଟିଏ ଦିନ ହେଲା, ମୃତ୍ୟୁ ଗୋଟିଏ ଦିନ ହେଲା, ବାକି ଜୀବନଟା ହେଉଛି ଅଧା ଦିନ। ଜୀବନର ଦେବ ଜ୍ଞାନ ଅନୁସାରେ ବା ଶାସ୍ତ୍ର ମତ ଅନୁସାରେ ସମଗ୍ର ଜୀବନଟାକୁ ଅଧା ଦିନର ନାମକରଣ କରାଯାଇଛି ବା କଳ୍ପନା କରାଯାଇଛି ବା କଳନା କରାଯାଇଛି। ତେଣୁ ଏହାକୁ ଅଢ଼େଇ ଦିନିଆ ବୋଲି କୁହାଯାଏ।
କୁହାଯାଏ।
ଏଇ ଅଢ଼େଇ ଦିନର ଯେଉଁ ଅଧା ଦିନ ରହିଲା, ଏ ଅଧା ଦିନର ସମୟ ସୀମାକୁ ଜୀବନ ସହିତ ତୁଳନା କରାଯାଇଛି। ଏଇ ଜୀବନରେ ଆମେ କ'ଣ କଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କଲେ, କେଉଁ ଅବସ୍ଥା ଦେଇକି ଗଲେ, କି କି କର୍ମ କଲେ। ସେଇଥିପାଇଁ ସେକ୍ସପିୟର ମଧ୍ୟ କହିଛନ୍ତି, ଜୀବନ ହେଉଛି ଏକ ରଙ୍ଗମଞ୍ଚ, ଜୀବନ ହେଉଛି ଏକ ଅଭିନୟର ଗନ୍ତାଘର। କାରଣ ସାତଟି ସୋପାନ ଦେଇ ମଣିଷ ଅତିକ୍ରମ କରିଥାଏ।
ଆଜ୍ଞା,
ସେ ହେଇଥାଏ ଶିଶୁ, ସେ ହେଇଥାଏ ବାଲ୍ୟ, ସେ ହେଇଥାଏ ଯୌବନ, ସେ ହେଇଥାଏ ପୌଢ଼, ସେ ହେଇଥାଏ ବୈବାହିକ ଜୀବନ, ତାର ହେଇଥାଏ ସନ୍ନ୍ୟାସ ଜୀବନ, ତାର ହେଇଥାଏ ବାନପ୍ରସ୍ଥ ଜୀବନ। ଏ ସାତୋଟି ଅଧ୍ୟାୟ ଦେଇ, ସାତୋଟି ମାର୍ଗ ଦେଇ ତାକୁ ଅଭିନୟ କରିବାକୁ ପଡ଼ିଥାଏ ଏ ସମାଜରେ। ଯଦି ଏ ସମାଜ ଗୋଟେ ରଙ୍ଗମଞ୍ଚ ହୁଏ, ପ୍ରତ୍ୟେକ ମଣିଷ ଜଣେ ଜଣେ ଅଭିନେତା ବା ଅଭିନେତ୍ରୀ।
ଅଭିନେତ୍ରୀ, ଆଜ୍ଞା
ତେଣୁ ଜୀବନ ହେଉଛି ବାସ୍ତବରେ ଏକ ଅଭିନୟ ବା ଜୀବନ ହେଉଛି ଏକ ରଙ୍ଗମଞ୍ଚ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ତ ବହୁତ ବଢ଼ିଆ ଭାବରେ ବୁଝେଇଦେଲେ ଯେ ବାସ୍ତବରେ ଜୀବନ ହେଉଛି ଏକ ରଙ୍ଗମଞ୍ଚ ବୋଲି। କିନ୍ତୁ ରଙ୍ଗମଞ୍ଚ ଯେତେବେଳେ ଶବ୍ଦଟି ଆସିଥାଏ, ଜୀବନ ସହିତ ଯୋଡ଼ି ହେଇଥାଏ, ଏହାର କିଛି ଭିନ୍ନ ପରିଭାଷା ଅଛି କି? କାରଣ ଆପଣ ଧରି ନିଅନ୍ତୁ, ଯେମିତିକି ନାଟକରେ ଜଣେ ବ୍ୟକ୍ତି ଅଭିନୟ କରୁଛି, ସେ ଅଭିନୟ କରିଥାଏ, ବାସ୍ତବରେ ତା ଜୀବନ, ତାର ପରିଚର୍ଯା, ଯେମିତିକି ତାର ବ୍ୟକ୍ତିଗତ ଯେଉଁଟା ଯେମିତି ବ୍ୟବହାର, ତାହା ଭିନ୍ନ ଥାଏ, ସେ ସେଇ କ୍ଷେତ୍ରରେ ଅଭିନୟ କରିଥାଏ। କିନ୍ତୁ ହଁ, ନିଶ୍ଚିତ ଭାବରେ
ଏଇଟା ଗୋଟେ ବଢ଼ିଆ କଥା ଏଠି ଅଛି, ସୁନ୍ଦର କଥାରେ ଆପଣ କହୁଛନ୍ତି, ସୁନ୍ଦର କଥାରେ କହିଲେ ଯେ ଜୀବନ ଏକ ରଙ୍ଗମଞ୍ଚ କି ବା ରଙ୍ଗମଞ୍ଚ ସହିତ ଜୀବନର ପାର୍ଥକ୍ୟତା କ'ଣ ରହିଛି।
ହଁ ହଁ, ସମ୍ପର୍କ ବି କ'ଣ ରହିଛି?
ଅଧିକାଂଶ ସମୟରେ ଦେଖିବେ ଏ ସମାଜରେ ଅନେକ ନିଖୁଣ ଚରିତ୍ରକୁ ନେଇ,
ଆଜ୍ଞା, ହଁ, ଆଚ୍ଛା,
ଯାହା ସମାଜରେ ଘଟୁଛି, ଘଟିଥିବା କଥାକୁ ନେଇକି ମଧ୍ୟ ନିଖୁଣ ଭାବରେ ଅଭିନୟ କରାଯାଇଥାଏ ଇଏ ସମାଜରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ମଧ୍ୟ ଅଭିନୟକୁ ବା ରଙ୍ଗମଞ୍ଚକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୌରାଣିକ, ଗୋଟେ ହେଉଛି ଐତିହାସିକ, ଗୋଟେ ହେଉଛି ସାମାଜିକ। ଆଗରୁ ବହୁତ ପୁରାତନ କାଳରେ ଐତିହାସିକ ଚାଲିଥିଲା, ମଝିରେ ପୌରାଣିକ ଚାଲିଲା, ଏବେ କିନ୍ତୁ ସାମାଜିକ ଜୀବନ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉଛି।
ହୁଁ, ପୌରାଣିକ ଚାଲ, ଆଜ୍ଞା,
ସମାଜରେ ଘଟୁଥିବା ଘଟଣାବଳୀକୁ କିଛି ରଙ୍ଗ ଲଗେଇ, କିଛି ରୂପ ଦେଇ, କିଛି ନୂଆ ଆଉ ଟିକେ ଭର୍ତ୍ତି କରି, ମାନେ ନାରୀ ଚରିତ୍ର ହେଉ, ପୁରୁଷ ଚରିତ୍ର ହେଉ, ଛାତ୍ରଛାତ୍ରୀ ଚରିତ୍ର ହେଉ, ବର୍ତ୍ତମାନର ସମାଜ ହେଉ, ତାକୁ ନେଇ ଅଭିନୟ କରାଯାଏ।
ହଁ ହଁ ଆଜ୍ଞା, ହୁଁ, ନିଶ୍ଚିତ ଭାବରେ,
ତା ବାସ୍ତବ କେତେକାଂଶରେ ଅଛି, କେତେକାଂଶରେ ବାସ୍ତବ ନାହିଁ। ତାକୁ ଆଣି ଅଭିନୟ କରି ଲୋକମାନଙ୍କୁ ଗୋଟେ ନୂଆ ସୂଚନା ଦିଆଯାଏ, ନୂଆ ଚିନ୍ତା ଚେତନା ଲୋକମାନଙ୍କ ପାଖରେ ଦିଆଯାଏ ଯେ ସମାଜରେ କ'ଣ ଘଟୁଛି, ଆମ କ'ଣ ଘଟଣା କରିବା ଉଚିତ।
ହଁ, ନିଶ୍ଚିତ,
କିନ୍ତୁ ଅଭିନୟ ଏବଂ ଅଭିନେତା ବା ଅଭିନେତ୍ରୀ ଏ ଦୁଇଟା ଅଲଗା। ଯିଏ ଅଭିନୟ କରେ ତାକୁ ଅଭିନୟ ବା ଅଭିନେତ୍ରୀ କୁହାଯାଏ। ତାଙ୍କର ଅଭିନୟଟା ନିଖୁଣ ହେବା ଉଚିତ। ସେ ସେଇ ରୂପ ନେଇଥାଏ, କେତେବେଳେ ବାପା ରୋଲ୍ କରେ, କେତେବେଳେ ମା ରୋଲ୍ କରେ, କେତେବେଳେ ଭାଇ ରୋଲ୍ କରେ, କେତେବେଳେ ଚାକର ରୋଲ୍ କରେ, କେତେବେଳେ ରାଜା ରୋଲ୍ କରେ, କେତେବେଳେ ରାଣୀ ରୋଲ୍ କରେ, ବିଭିନ୍ନ ପ୍ରକାର। ସେ ଜଣେ ମଣିଷ ବିଭିନ୍ନ ପ୍ରକାର ରୋଲ୍ କରିଥାଏ, କିନ୍ତୁ ସେ ଲୋକଟି ସେ ନୁହେଁ, ସେ ବାସ୍ତବ ନୁହେଁ, ସେ ବାସ୍ତବ ନୁହେଁ।
ହଁ, ନା, ହୁଁ ହୁଁ, ନିଶ୍ଚିତ, ହଁ ହଁ,
କିନ୍ତୁ ସେ ଯେଉଁ ରୋଲ୍ଟା କରିଥାଏ ବା ସେ ଯେଉଁ ଅଭିନୟଟା କରିଥାଏ, ସେ ଅଭିନୟଟା ସମାଜରେ ଘଟୁଥିବା କିଛି ଘଟଣା ହେଇପାରେ, କାହାଣୀ ହେଇପାରେ, ଗଳ୍ପ ହେଇପାରେ, ଲୋକକଥା ହେଇପାରେ, କିମ୍ବଦନ୍ତୀ ହେଇପାରେ, ସେ ଚରିତ୍ରକୁ ଅଣାଯାଇ ତାକୁ ଲେଖା ଦିଆଯାଇ ଗପ ମାଧ୍ୟମରେ ତାକୁ ଅଭିନୟ କରି ସମାଜକୁ ଛାଡ଼ି ଦିଆଯାଏ କିଛି ନୀତି ଶିକ୍ଷା ଲୋକମାନେ ଜାଣିବା ପାଇଁ।
ନିଶ୍ଚିତ ଭାବରେ, ରଙ୍ଗମଞ୍ଚରେ ଯେଉଁମାନେ ଅଭିନୟ କରିଥାନ୍ତି, ସେମାନେ ସେମାନଙ୍କର ଅଭିନୟ ମାଧ୍ୟମରେ, ସେଇ ଚରିତ୍ର ମାଧ୍ୟମରେ ସେ ଲୋକମାନଙ୍କ ମନକୁ ଛୁଇଁ ପାରିଥାନ୍ତି, ଲୋକମାନଙ୍କ ମନ ପାଖରେ ପହଞ୍ଚି ପାରିଥାନ୍ତି। ଆମର ଆଜିର ଆଲୋଚନାର ବିଷୟବସ୍ତୁଟି ଏଇଥିପାଇଁ ବିଶେଷ କରି ରଖାଯାଇଛି, ଯେଉଁମାନେ ଜୀବନ କ୍ଷେତ୍ରରେ ଅଭିନୟ କରିଛନ୍ତି। ବିଶେଷ କରି ଅଭିନୟର ଶବ୍ଦର ବ୍ୟବହାରଟି ଆମେ ଏଇଥିପାଇଁ କରୁଛୁ। ସାର୍ ଦେଖନ୍ତୁ, ଆମେ ଆସୁଛୁ ଏଇ ସମାଜକୁ, କିଏ ବାପା ହେଇକି ଆସିଛି, କିଏ ମା ହେଇକି ଜନ୍ମ ହେଇଛି, କିଏ ଛୁଆ ହେଇକି। ପ୍ରଥମେ ତ ଶିଶୁ ମାଧ୍ୟମରେ ଜନ୍ମଗ୍ରହଣ ସମସ୍ତେ କରିଥାନ୍ତି, ତାପରେ ବିଭିନ୍ନ ଚରିତ୍ରରେ ସେମାନେ ବାଣ୍ଟି ହେଇଯାଇଥାନ୍ତି ନିଜର ସ୍ଥିତି ଅନୁସାରେ, ନିଜର ପରିଶ୍ରମ ଅନୁସାରେ, ନିଜର ସମ୍ପର୍କ ଅନୁସାରେ ବିଭିନ୍ନ ବିଭିନ୍ନ ନାଁ ମିଳିଥାଏ। ମୋର ଆପଣଙ୍କୁ ପ୍ରଶ୍ନ, ପ୍ରକୃତ ଜୀବନରେ ଯେଉଁମାନେ ଅଭିନୟ କରୁଛନ୍ତି ସେଇଟା କ'ଣ ଠିକ୍, କ'ଣ କହିବେ?
ଦେଖନ୍ତୁ, ବାସ୍ତବ ଜୀବନ ଏଇଟା ହେଉଛି ହୃଦୟର କଥା, ମନର କଥା, ଅନ୍ତରର କଥା।
ହଁ,
ଯେତେବେଳେ ମଣିଷଟିଏ ଜନ୍ମ ନିଏ, ସେତେବେଳେ କେତେବେଳେ ସେ ପୁଅ ହେଇଥାଏ ବା ଝିଅ ହେଇଥାଏ, କେତେବେଳେ ମା ହେଇପାରେ, କେତେବେଳେ ବାପ ହେଇପାରେ, କେତେବେଳେ କକା ହେଇପାରେ, କେତେବେଳେ ଖୁଡ଼ି ହେଇପାରେ, ବିଭିନ୍ନ ଅବସ୍ଥା ଦେଇ ସେ ଗତି କରେ। ଏଇଟା ମଧ୍ୟ ରଙ୍ଗମଞ୍ଚ। ଇଏ ଯେଉଁ ଜୀବନ ରଙ୍ଗମଞ୍ଚରେ ତାକୁ କିଛି ଅଭିନୟ କରିବାକୁ ପଡ଼ିଥାଏ, ଯେଉଁ ଅଭିନୟଟା ଅନ୍ୟମାନଙ୍କୁ ବା ପରିବାରରେ ପ୍ରଭାବ ପକାଇଥାଏ।
ନିଶ୍ଚିତ। ହଁ
ଆଉ କେତେକ ଘଟଣା ଦୁର୍ଘଟଣା ନିଜ ଜୀବନରେ ସେ ଅଙ୍ଗେ ଲିଭେଇଥାଏ। ଅଙ୍ଗେ ଲିଭେଇଥିବା ଘଟଣାକୁ ମଧ୍ୟ ତାକୁ ଅନ୍ୟମାନଙ୍କ ଆଗରେ ବା ପିଲାମାନଙ୍କ ଆଗରେ ଉପସ୍ଥାପନ କରିଥାଏ। କେତେକ କଥା ଅଛି ସେ ଅକୁହା କଥା କହି ହୁଏ ନାହିଁ, ଅଧିକା କଥା ଦେଖି ହୁଏ ନାହିଁ, ଅଶୁଣା କଥା ଶୁଣି ହୁଏ ନାହିଁ। କେତେ କଥା ଅଛି ଅନ୍ୟମାନଙ୍କୁ କହିଲେ ତା ଅସୁନ୍ଦର ହେବ, କିଛି କଥା ଅଛି ଅନ୍ୟମାନଙ୍କୁ କହିଲେ ତା ଜୀବନର ସୋପାନ ଦେଖେଇବ।
ଆଜ୍ଞା,
ତେଣୁ ଜୀବନର ରଙ୍ଗମଞ୍ଚରେ ବାସ୍ତବତାକୁ ସମ୍ପୂର୍ଣ୍ଣ ଭାବରେ ନିପୁଣ କରିନହେଲେ ମଧ୍ୟ କିଛିଟା ବାସ୍ତବତାର ଛାପ ସନ୍ତାନମାନଙ୍କୁ ବା ପରିବାର ଉପରେ ପଡ଼ିଥାଏ।
ନିଶ୍ଚିତ। ହଁ ହଁ
ତେଣୁ ଜୀବନର ଚରିତାବଳୀରେ, ଦୈନନ୍ଦିନ ଜୀବନରେ ଯେଉଁ ଚରେଇବତୀ ନ୍ୟାୟରେ ପ୍ରତ୍ୟେକ ମନୁଷ୍ୟ ତା ରଙ୍ଗମଞ୍ଚରେ ତାକୁ ଅଭିନୟ କରିବାକୁ ପଡ଼ିଥାଏ।
ହଁ,
ମାଆର ଭୂମିକା ନେବାକୁ ପଡ଼ିଥାଏ, ବାପାର ଭୂମିକା ନେବାକୁ ପଡ଼ିଥାଏ, ସନ୍ତାନର ଭୂମିକା ନେବାକୁ ପଡ଼ିଥାଏ। ସେଇ ଭୂମିକା ରହି ତାକୁ ନିଖୁଣ ଭାବରେ କେବଳ ଅଭିନୟ ନୁହେଁ, ଏକୁ ଅଭିନୟ କୁହାଯିବ ନାହିଁ, ଏକୁ କର୍ମ ବୋଲି କୁହାଯିବ, ଯଥାର୍ଥ କର୍ମ ବୋଲି କୁହାଯିବ, ସାର୍ଥକ କର୍ମ ବୋଲି କୁହାଯିବ।
ବହୁତ ସୁନ୍ଦର, ନିଶ୍ଚିତ।
ଯେଉଁ କର୍ମ ମୁଁ କରିଛି, ମୁଁ କେତେ କଷ୍ଟ କରି ଏତେ ଆଡ଼କୁ ଆସିଛି, ମୁଁ କେଉଁଭଳି ଭାବରେ ପରିଶ୍ରମ କରି ଏ ସମାଜକୁ ଆସିଛି, ମୋତେ ଦୁନିଆ ଚିହ୍ନିଛନ୍ତି, ମୋ ପାଖରେ କିଛି ନଥିଲା, ନା ଖାଇବାକୁ ଖଣ୍ଡେ ଗଣ୍ଡେ ଦାନା ଥିଲା, ନା ପିନ୍ଧିବାକୁ ଖଣ୍ଡେ କପଡ଼ା ଥିଲା। ଯେଉଁ ସ୍ତରରୁ ମୁଁ ଆସିଛି, ଯେଉଁ ଦାରିଦ୍ର୍ୟ ଅବସ୍ଥାରୁ ମୁଁ ଏଠିକି ଆସିଛି, ଯାହା ଯାହା କରିଛି, ତମେ ବାବୁରେ ଏ ଅର୍ଥକୁ ଦେଖି ତମେ ଲୁଚି ଯାଅ ନାହିଁ, ତମେ ହଜି ଯାଅ ନାହିଁ, କିଛି କର୍ମ କର। ଇଏ ରଙ୍ଗମଞ୍ଚକୁ ଆସିଛ, ତମ ଦିନରେ ଖେଳ ସରିଯିବ, ତମ ଦିନ ରଙ୍ଗ ସରିଯିବ।
ନିଶ୍ଚିତ ଭାବରେ ଆମେ ଅଭିନୟ କରିବା, ଆମେ ଅଭିନୟ ତ କରୁଛନ୍ତି, କିନ୍ତୁ ବାସ୍ତବରେ ମା ହେବା, ମାର ଚରିତ୍ରରେ ଅଭିନୟ କରିବା, ମୋ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ, ଜଣେ ମା ସେ ତ ନିଶ୍ଚିତ ମା, ମାର ଭୂମିକା ଆମେ ଦେଖୁଛନ୍ତି ସେ କ'ଣ କ'ଣ କରୁଛି, ତାର କର୍ତ୍ତବ୍ୟ କ'ଣ କ'ଣ ରହିଛି ଶିଶୁଟି ପ୍ରତି, କିନ୍ତୁ ଯେଉଁ ଅଭିନୟ ଶବ୍ଦଟିକୁ ଆମେ ଆଣିଛନ୍ତି, ଅନେକ ଲୋକ ସମାଜରେ ଅଛନ୍ତି କିଏ କିଛି ଦିନ ପାଇଁ ଅଭିନୟ କରୁଛି, କିଏ ସବୁଦିନ ପାଇଁ ଅଭିନୟ କରୁଛି। ଏଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ, କିଏ ପ୍ରକୃତରେ ମୁଖା ଲଗେଇଛି, କିଏ ମୁଖା ପଛରେ ମଧ୍ୟ ଅଭିନୟ କରୁଛି, ତ ବାସ୍ତବ ସହିତ ଏହାର କ'ଣ ସମ୍ପର୍କ ରହିଛି? ପ୍ରକୃତରେ କ'ଣ ଆମକୁ ଆମ ଜୀବନରେ ଅଭିନୟ କରିବାକୁ ପଡ଼ିବ ନା ନିଜର ସତ୍ୟତା ପ୍ରତିପାଦିତ କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଆପଣ ବଢ଼ିଆ ଶବ୍ଦଟି ନେଇଛନ୍ତି ମା।
ହଁ,
ତେଣୁ ମାର ହୃଦୟ ଉଦୟ ଭାସ୍କର ଯେହ୍ନେ ବିଛୁଡ଼ିତ ହୁଏ, ଯେତେ ଯାହା ଥିଲେ ଏ ଭବ ସଂସାରେ ମା ସମ ହେବ କିଏ। ତେଣୁ ମାକୁ ତୁଳନା କରାଯାଇପାରିବ ନାହିଁ କାହାରି ସହିତ।
ନା,
ମା ହିଁ ସର୍ବାଦୌ ମା, ସେ ସର୍ବାଦୌ ସତ୍ୟ। ମା କେବେ ତଳ ସ୍ତରକୁ ଯାଇପାରିବେ ନାହିଁ। ମା ଶବ୍ଦଟାକୁ ମଧ୍ୟ ଆମେ କଳୁଷିତ କରିପାରିବା ନାହିଁ। ମା କେବେ ଅଭିନୟ କରେ ନାହିଁ, ସନ୍ତାନ ପାଖରେ ହେଉ ବା ସମାଜରେ ହେଉ, ଜଣେ ମା କେବେ ଅଭିନୟ କରେ ନାହିଁ।
ନିଶ୍ଚିତ ରୂପେ।
ମା ଯେଉଁ ଅଭିନୟଟା କରେ, ଯାହା କରେ, ତାହା ହେଉଛି ବାସ୍ତବ, ତାହା ହେଉଛି ସତ୍ୟ।
ହଁ, ବାସ୍ତବ, ବହୁତ ସୁନ୍ଦର।
ସେ ସତ୍ୟଟାକୁ ଉପସ୍ଥାପନ କରେ ସନ୍ତାନମାନଙ୍କ ଆଗରେ ବା ଆଉ ଗୋଟେ ଝିଅ ପାଖରେ ସେ ଉପସ୍ଥାପନ କରେ, ତୁ ହିଁ ମା ହେଲେ ଜାଣିବୁ ଜଣେ ମାଆର ଦୁଃଖ କ'ଣ, ମାଆର କଷ୍ଟ କ'ଣ। ମା ଯେଉଁ ଅଭିନୟ କରି, ଯେଉଁ କର୍ତ୍ତବ୍ୟ କରି, ଯେଉଁ ବାସ୍ତବ ରୂପ ଦେଇ, ଯେଉଁ ପରିଶ୍ରମ କରି, ଯେଉଁ କର୍ମଟିକ ସେ ଛାଡ଼ି ଦେଇଯାଏ ସମାଜ ପ୍ରତି, ତାଙ୍କୁ ଅଗେଲି ଭାଇବା ଲୋକ ହିଁ ଜାଣିଥାଏ, ଅନୁଭବର ଲୋକ ହିଁ ଜାଣିଥାଏ।
ହଁ
ଆଉ ଗୋଟେ କଥା ଜାଣିଛନ୍ତି, ମା କାନ୍ଦେ, କେତେବେଳେ କାନ୍ଦେ ନା ଲୁଚି ଲୁଚି ଆଗେ, ସେ ସନ୍ତାନମାନଙ୍କ ଆଗରେ କାନ୍ଦେ ନାହିଁ।
ଆଜ୍ଞା, ଲୁଚି ଲୁଚି କାନ୍ଦେ, ନିଶ୍ଚିତ ରୂପେ। ହଁ ଆଜ୍ଞା,
କାହିଁକି କାନ୍ଦିବ ନାହିଁ? ମାଆର ଆଖି ଛୁଆ ଉପରେ ପଡ଼ିଯିବ କି?
ନିଶ୍ଚିତ ଭାବରେ ସାର୍, ବାସ୍ତବ ଜୀବନରେ ଆମେ ନିଶ୍ଚିତ ଅଭିନୟ କରୁଛନ୍ତି ଆମର କର୍ମ ମାଧ୍ୟମରେ, ଯେମିତିକି ଜୀବନ ଏକ ରଙ୍ଗମଞ୍ଚ କ୍ଷେତ୍ରରେ ଆମେ ଅଭିନୟ କରୁଛନ୍ତି, କିନ୍ତୁ ସତ୍ୟତା ହେଉଛି ଆମେ ଆମର କର୍ମ କରୁଛନ୍ତି।